ଯିବି ବୋଲି ତ ଜାଣିଥିଲି, କିନ୍ତୁ ମେସେଜ ମୁଁ ପ୍ରଭୁ ମୋତେ ବ୍ୟବହାର କରିବେ ହୁଏତ ବୋଲି ମୁଁ ଭାବିନଥିଲି। କିନ୍ତୁ ପ୍ରଭୁଙ୍କର ଯୋଜନା ଆଉ ପ୍ରଭୁଙ୍କର ଇଚ୍ଛା ଆଉ କୋଉ ପ୍ରକାର, ଆମେ ସେଇ ଜିନିଷଟା ଆମେ ଜାଣିବା ଦରକାର। Hallelujah.
Hallelujah.
Praise the Lord.
Praise the Lord.
ଆମର ଇଚ୍ଛା ଆଉ ପରମେଶ୍ୱରଙ୍କର ଇଚ୍ଛା ଗୋଟେ ଭିନ୍ନ ଅଟେ। ଆମେ ତ କେବଳ ଉତ୍ତମ ଚାହିଁଥାଉ, ଭଲ ହିଁ ଚାହିଁଥାଉ, ହଁ କି ନାହିଁ? କିନ୍ତୁ ପରମେଶ୍ୱର ଆମ ନିମନ୍ତେ ଭଲ ଆଉ ମନ୍ଦ ସବୁ ରଖିଅଛନ୍ତି।
Amen.
ସେଇଥି ନିମନ୍ତେ ଆଉ ପ୍ରଭୁଙ୍କର ମହାନାମ ଧନ୍ୟବାଦ ହଉ। ଆଉ ପ୍ରତ୍ୟେକଙ୍କୁ ଆଉ ପରିଚାଳନା କରୁଥିବା ପ୍ରିୟ ପ୍ରଭୁଙ୍କର ଦାସଙ୍କୁ ଆଉ ପ୍ରତ୍ୟେକଙ୍କୁ ପୁନର୍ବାର ପ୍ରଭୁ ମୋତେ ଏହି ବଡ଼ ଦାୟିତ୍ୱ ଦେଇଥିବା ହେତୁ ମୋର କୌଣସି ଉତ୍ତମତା କି ଧାର୍ମିକତା ନାହିଁ ତାହାଙ୍କର ବାକ୍ୟ ଧରିକି ଛିଡ଼ା ହେବା ନିମନ୍ତେ। ଆଉ ମୁଁ ମଧ୍ୟ ବହୁତ କିଛି ମୁଁ ଜାଣିନି, ଆଉ ଅନେକ କିଛି ଜାଣିବାର ଅଛି, ଆଉ ମୁଁ ଶିଖୁଛି, ଆମେ ସମସ୍ତେ ଶିଖିବା। ଆଉ ପ୍ରଭୁ ଆଜିର ଏହି ଉପବାସ ପ୍ରାର୍ଥନାରେ ଯେ ତାହାଙ୍କର ବାକ୍ୟ ଧରିକି ଛିଡ଼ା ହେବା ନିମନ୍ତେ ମୋତେ ସୁଯୋଗ ଦେଲେ, ସେଥିପାଇଁ ପୁନର୍ବାର ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି। ତା ସହିତ ଆପଣମାନଙ୍କୁ ମଧ୍ୟ ପୁନର୍ବାର ମୁଁ ପ୍ରେମ ନମସ୍କାର, ଧନ୍ୟବାଦ ମୁଁ ଜଣାଉଛି।
Praise the Lord.
ଆମେ ଦେଖୁଛୁ, ଆଜି ଆମେ ଉପବାସ ପ୍ରାର୍ଥନା ନିମନ୍ତେ ବସିଅଛୁ ଏଠି। ହାଲେଲୁୟା।
Hallelujah.
କାହିଁକି ବସିଛୁ? ଉପବାସ ପ୍ରାର୍ଥନା ନିମନ୍ତେ ବସିଅଛୁ। କାହିଁ ଆଜି ତ ଅନେକ ଲୋକମାନେ ଉପବାସ ପ୍ରାର୍ଥନା ନିମନ୍ତେ ବସି ନାହାନ୍ତି। ଆମକୁ କଣ ଆବଶ୍ୟକ ଥିଲା ଯେ ଆମେ ଆଜି ବସିଛୁ? ଅନେକଙ୍କ ଆବଶ୍ୟକ ଥିଲା ଆଜି ଧାନ କାଟିବା, ସେମାନେ ଧାନ କାଟୁଥିବେ। କେତେ ଲୋକ ପତ୍ର ତୋଳିବାକୁ ଯାଇଥିବେ, କେତେ ଲୋକ ବାଲିଗୁଡ଼ା ଯାଇଥିବେ, କେତେ ଲୋକ ଦାରିଙ୍ଗବାଡ଼ି ଯାଇଥିବେ, କେତେ ଲୋକ ମାର୍କେଟିଂ କରି ଯାଇଥିବେ, କେତେ ଲୋକ ଆଉ ସେତିଗୁଡ଼ାରେ ଆଜି ହାଟ ସେଠାକୁ ଯାଇଥିବେ। କିନ୍ତୁ ଆମକୁ ପରମେଶ୍ୱର ଉପବାସ କରିବା ନିମନ୍ତେ ଆମ ହୃଦୟରେ କାହିଁକି ପରମେଶ୍ୱର କଥା କହିଲେ? ହାଲେଲୁୟା।
Hallelujah.
ମୋର ପ୍ରିୟ ମଣ୍ଡଳୀ, ମୋର ପ୍ରିୟ ପରିବାର, ଆଉ ସେଇ ଉପବାସ ବିଷୟରେ ଆପଣମାନଙ୍କୁ ତ ଆଜ୍ଞା ବହୁତ ଯଥେଷ୍ଟ ଭାବରେ, ବହୁତ ଉତ୍ତମ ଭାବରେ, ବହୁତ ଭଲ ଭାବରେ ଶିଖେଇଛନ୍ତି ଆଉ ଜଣେଇଛନ୍ତି, ଆପଣମାନେ ଶିଖିଛନ୍ତି ମଧ୍ୟ ମଣ୍ଡଳୀରେ। ଆଉ ତଥାପି ସେଇ ଉପରେ ଆମେ କିଛିଟା ବିଷୟ ଅଳ୍ପ ସମୟ ଆମେ ଆଲୋଚନା କରିବା। ଆଉ ତା ପୂର୍ବରୁ ଆମେ ସମସ୍ତେ ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା।
Yes.
ସର୍ବଶକ୍ତିମାନ ପରମେଶ୍ୱର ପ୍ରଭୁ, ତମକୁ ଧନ୍ୟବାଦ ଦଉଛୁ, ତମକୁ ପ୍ରଶଂସା କରୁଛି। ପ୍ରଭୁ, ତମେ ଯେ ମଙ୍ଗଳମୟ, ତମେ ଯେ ସୈନ୍ୟାଧିପତି ସଦା ପ୍ରଭୁ।
Yes, Lord.
ପ୍ରଭୁ, ଉପବାସ ପ୍ରାର୍ଥନା ଉଦ୍ଦେଶ୍ୟରେ ଆମେ ଆଜି ବସିଅଛୁ।
ହଁ ପ୍ରଭୁ।
ପ୍ରଭୁ, ଆମକୁ ତମେ କଣ ଶିଖିବାକୁ ଚାହୁଁଛ ପରମେଶ୍ୱର, ଆଜି ତମେ ଆମକୁ ଶିଖାଅ ବୋଲି ପ୍ରାର୍ଥନା କରୁଛି। ପ୍ରଭୁ, ଆଜିର ବାକ୍ୟକୁ ମୁଁ ଯେ କିଛି ନୁହେଁ ପ୍ରଭୁ, ମୁଁ ଏକ ଧୂଳି ମାତ୍ର ଅଟେ।
Yes.
ପ୍ରଭୁ, ମୋର କୌଣସି ଉତ୍ତମତା କିମ୍ବା ଧାର୍ମିକତା ନାହିଁ ବାପା, ତମର ବାକ୍ୟକୁ ପରିବେଷଣ କଲା ପରେ ପ୍ରଭୁ, ତମେ ହିଁ ଆଜିର ବାକ୍ୟକୁ ତୁମେ ଶିଖାଅ। ଆମେ ସମସ୍ତେ ଶିଖିବୁ, ଜାଣିବୁ ଏବଂ 60 ଗୁଣ 100 ଗୁଣ ଫଳିବୁ ରାଜା ତମେ।
Yes, Amen.
ବସିଥିବା ପ୍ରତ୍ୟେକ ମୋର ଛୋଟ ବଡ଼ ପିଲାମାନଙ୍କୁ ଏବଂ ମା ବାପା ପ୍ରତ୍ୟେକଙ୍କୁ ତୁମ ହସ୍ତରେ ସମର୍ପଣ କରି, ମୋ ନିଜକୁ ପରମେଶ୍ୱର ଆଜିର ବାକ୍ୟକୁ ତୁମ ହସ୍ତରେ ସମର୍ପଣ କରି, ନାଜରତ ମଧ୍ୟମ ପ୍ରିୟତମ ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗିଲେ ବାପା।
Amen. Amen.
Hallelujah.
Hallelujah.
Praise the Lord.
Praise the Lord.
Praise the Lord.
Praise the Lord.
ଆମେ ଗୋଟେ ଜିନିଷ ଦେଖିବା, ଉପବାସ ବିଷୟରେ ଆମେ ଅଳ୍ପ ସମୟ ମାତ୍ର ଆଲୋଚନା କରିବା। ମାଥିଉ ଲିଖିତ ସୁସମାଚାର 7 ପର୍ବ, ସରି, 6 ପର୍ବ, ଆମେ 16, 17 ଏବଂ 18 ପଦ ପଠନ କରିବା। କିଏ ପାଇଲେ ଜଲ୍ଦି ଜଲ୍ଦି ପଢ଼ିଦିଅନ୍ତୁ।
ଆସନ୍ତୁ ଆମେ ଯେତେବେଳେ ବାକ୍ୟ ଅଧ୍ୟୟନ କରିବା, ତାହା ହେଉଛି ମାଥିଉ ଲିଖିତ ସୁସମାଚାର ତାର 6 ପର୍ବ 16, 17, 18। ଏଠାରେ ଏପରି ଲେଖା ଅଛି, ଉପବାସ କରିବା ସମୟରେ କପଟୀ ମାନଙ୍କ ପରି ବିଷଣ୍ଣ ବଦନ ହୁଅ ନାହିଁ, କାରଣ ସେମାନେ ଉପବାସ କରୁଅଛନ୍ତି ବୋଲି ଲୋକଙ୍କ ସାକ୍ଷାତରେ ଦେଖାଯିବା ନିମନ୍ତେ ଆପଣା ଆପଣା ମୁଖ ମଳିନ କରନ୍ତି। ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଅଛି, ସେମାନେ ଆପଣା ଆପଣା ପୁରସ୍କାର ପାଇଅଛନ୍ତି। କିନ୍ତୁ ତୁମ୍ଭେ ଉପବାସ କରିବା ସମୟରେ ତୁମ୍ଭ ମସ୍ତକରେ ତୈଳ ଲଗାଅ ଓ ମୁଖ ପ୍ରକ୍ଷାଳନ କର, ଯେପରି ତୁମ୍ଭେ ଉପବାସ କରୁଅଛ ବୋଲି ଲୋକଙ୍କ ସାକ୍ଷାତରେ ଦେଖା ନ ଯାଇ ବରଂ ଗୋପନରେ ଥିବା ତୁମ୍ଭ ପିତାଙ୍କ ସାକ୍ଷାତରେ ଦେଖାଯିବ।
ଆଉ ତୁମର ପିତା ଯେ ଗୋପନରେ ଦେଖନ୍ତି, ସେ ତୁମକୁ ଫଳ ଦେବେ। ପଠିତ ବାକ୍ୟ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।
Amen.
Hallelujah.
Hallelujah.
Praise the Lord.
Praise the Lord.
Praise the Lord.
Praise the Lord.
ଏଠି ଲେଖା ଅଛି, ଆମେ ପଢିଥିବା, ଆମେ ଶୁଣିଅଛୁ, ଉପବାସ କଲାବେଳେ କପଟୀ ମାନଙ୍କ ପରି ହୁଅ ନାହିଁ। ହାଲେଲୁୟା।
ହାଲେଲୁୟା।
ତ ଉପବାସ ଖ୍ରୀଷ୍ଟୀୟ ଜୀବନରେ, ଖ୍ରୀଷ୍ଟିଆନ ଲୋକଙ୍କ ଜୀବନରେ, ପ୍ରଭୁଙ୍କୁ ଜାଣିଥିବା ଲୋକଙ୍କ ଜୀବନରେ ଉପବାସ କରିବା ନିହାତି ଜରୁରୀ କି? ନିହାତି ଜରୁରୀ। କାହିଁକି ଜରୁରୀ? ଆମେ ଦେଖୁଛୁ ଆଉ ବାଇବଲରେ ଆଦି ପୁସ୍ତକରେ ଲେଖା ଅଛି, ପରମେଶ୍ୱର ନାଇକି ନିଜ ପ୍ରତିମୂର୍ତ୍ତିରେ ମନୁଷ୍ୟକୁ ସୃଷ୍ଟି କଲେ। ଆଉ ନୂତନ ନିୟମରେ କଣ ଲେଖା ଅଛି? ସେ ଯେମିତି ପବିତ୍ର, ଆଉ ତୁମ୍ଭେମାନେ ମଧ୍ୟ ସେମିତି ପବିତ୍ର ହୁଅ। ସେ ଯଦି ନିଜ ପ୍ରତିମୂର୍ତ୍ତିରେ ମନୁଷ୍ୟକୁ ସୃଷ୍ଟି କଲେ, ସେ ଯାହା ଯାହା ବି କରୁଛନ୍ତି, ସେଇଟା ଆମେ କରିବା ଦରକାର ଅଛି। Hallelujah.
Hallelujah.
Praise the Lord. ଯୀଶୁ ଖ୍ରୀଷ୍ଟ ଯେତେବେଳେ ସେ ଜଗତ ମଧ୍ୟରେ ଥିଲେ, ମାନବ ରୂପ ଧରି ସେ ଯେତେବେଳେ ଜଗତକୁ ଆସିଥିଲେ, ସେ 40 ଦିନ ଉପବାସ କରିଥିଲେ। ହାଲେଲୁୟା।
ହାଲେଲୁୟା।
କାହିଁକି ସେ ଉପବାସ କଲେ? ଯଦି ବା ସେ ଉପବାସ କଲେ, ଆମେ ଯଦି ପ୍ରଭୁଙ୍କର ଲୋକ, ଆମେ ଯଦି ପ୍ରଭୁଙ୍କୁ ଆଉ ଗ୍ରହଣ କରିଛୁ, ପ୍ରଭୁଙ୍କୁ ଜାଣିଛୁ, ପ୍ରଭୁଙ୍କର ପରିଚୟ ଆମେ ପାଇଛୁ, ତ ପରମେଶ୍ୱର ଯଦି ଆମକୁ ଉପବାସ କରିକି ଦେଖେଇଲେ, ହଁ କି ନାହିଁ, ଆମେ ତାଙ୍କୁ ଫଲୋ କରିବାକୁ ନାହିଁ? ଆମେ ତାଙ୍କ ପାଦ ଚିହ୍ନରେ ଆମେ ପାଦ ପକେଇବା କି ନାହିଁ? ମୋର ପ୍ରିୟ ପରିବାର, ମୋର ପ୍ରିୟ ମଣ୍ଡଳୀ, ଏକ ଖ୍ରୀଷ୍ଟିଆନ ଜୀବନରେ ଉପବାସ ପ୍ରାର୍ଥନା ନିହାତି ଆବଶ୍ୟକ। ପ୍ରାର୍ଥନା ତ ଅନେକ ପ୍ରକାର। ଜଣେ ଖାଇ ଖାଇ ମଧ୍ୟ ପ୍ରାର୍ଥନା କରିବ, ଆଉ ଜଣେ ଗାଡ଼ିରେ ଯାଉ ଯାଉ ମଧ୍ୟ ପ୍ରାର୍ଥନା କରିବ, ଆଉ ଜଣେ ଗୋଟେ କଣ ଗୋଟେ ସଭାରେ ମଧ୍ୟ ପ୍ରାର୍ଥନା କରିବ। କିନ୍ତୁ ଉପବାସର ସହିତ ପ୍ରାର୍ଥନା ନିହାତି ଆବଶ୍ୟକ ଅଟେ। Hallelujah.
Hallelujah.
Praise the Lord.
Praise the Lord.
ତ ସେଇଥିପାଇଁ ଆମେ ଆଜି ଉପବାସ ପ୍ରାର୍ଥନା ନିମନ୍ତେ ଏଇ ସ୍ଥାନରେ ବସିଅଛୁ, ହଁ କି ନାହିଁ? ଯାହାକୁ ଆବଶ୍ୟକ ଅଛି, ସେ କେବଳ ଉପବାସ ପ୍ରାର୍ଥନା କରିଥାଏ, ବିନା ଆବଶ୍ୟକରେ କରିନଥାଏ, ହଁ କି ନାହିଁ? ଆମକୁ ଯଦି ପରମେଶ୍ୱରଙ୍କର ଆଉ ଆଶୀର୍ବାଦ ପାଇବାକୁ ହେଲେ କିମ୍ବା ଯେକୌଣସି ଗୋଟେ ଆବଶ୍ୟକ ଅଛି, ଆମେ ପରମେଶ୍ୱରକୁ ମାଗିବାକୁ ହେଲେ ଆମେ କଣ କରିଥାଉ? ଆଉ ପରମେଶ୍ୱରକୁ ମାଗିଥାଉ, କିନ୍ତୁ ଉପବାସର ସହିତ ଯେତେବେଳେ ପରମେଶ୍ୱରଙ୍କୁ ମାଗିଥାଉ, ଆଉ ସମୟ ଅନୁସାରେ ପରମେଶ୍ୱର ଆମକୁ। ହାଲେଲୁୟା।
ହାଲେଲୁୟା।
ଆଜି ଆମେ ଯେତେ ଜଣ ବସିଛୁ, ଆମର ଗୋଟେ ଗୋଟେ ଇଚ୍ଛା ଅଛି, ଆମର ଗୋଟେ ଗୋଟେ ଆକାଂକ୍ଷା ଅଛି, ଆଜିର ଉପବାସରେ ପରମେଶ୍ୱର ଆମକୁ ଆଶୀର୍ବାଦ କରନ୍ତୁ ବୋଲି, ହଁ ନା ନାଇଁ? ତ ମୁଁ ଗୋଟେ ଆଶା ନେଇକି ଆସିଛି କି ପରମେଶ୍ୱର ଆଜି ମୁଁ ଉପବାସ କରିବା ଦ୍ୱାରା ମୋର ଗୋଟେ ଆଶା ଅଛି, ପରମେଶ୍ୱର ସେ ଜିନିଷ ପୂରଣ କରିଦିଅନ୍ତୁ। Hallelujah.
Hallelujah.
Praise the Lord.
Praise the Lord.
ଏଇଥି ନିମନ୍ତେ ଆମେ ଗୋଟେ ଗୋଟେ ଜିନିଷ, ଆମେ ଗୋଟେ ଗୋଟେ ଆଶା କରିକି ଆମେ ଉପବାସ କରିଥାଉ। ଆମେ ଗୋଟେ ଆଉ ଗୋଟେ ଉତ୍ତମ ନିରୂପଣ କରିକି ଆମେ ଉପବାସ କରିଥାଉ। ଖାଲିରେ ଆମେ ଉପବାସ କରିନଥାଉ। ସେଥି ନିମନ୍ତେ ପ୍ରଭୁଙ୍କର ଅନୁଗ୍ରହ ପାଇବାକୁ ହେଲେ, ପ୍ରଭୁଙ୍କର ଆଶୀର୍ବାଦ ପାଇବାକୁ ହେଲେ, ପ୍ରଭୁଙ୍କର ବ୍ଲେସିଂ ପାଇବାକୁ ହେଲେ, ଆରୋଗ୍ୟତା ପାଇବାକୁ ହେଲେ, ଆଉ ଅସୁବିଧାରୁ ସମ୍ମୁଖୀନ ଆମେ ହଉଛୁ, ଅସୁବିଧାରୁ ଆଉ ରକ୍ଷା ପାଇବାକୁ ହେଲେ ଆମେ ଉପବାସର ସହିତ ପ୍ରାର୍ଥନା କରୁ। ସେଇଥିପାଇଁ ଏ ସ୍ଥାନରେ ଲେଖା ଅଛି, ତମେ ଯେତେବେଳେ ଉପବାସ କରୁଅଛ, କପଟି ମାନଙ୍କ ପରି ହୁଅ ନାହିଁ। ହାଲେଲୁୟା। ସେମାନେ କଣ କରନ୍ତି? ସେମାନେ ଲୋକ ଦେଖାଣିଆ ଉପବାସ କରନ୍ତି। Hallelujah. Praise the Lord. ଉପବାସ ମଧ୍ୟ ତିନି ଚାରି ପ୍ରକାର, ମୋର ପ୍ରିୟ ମଣ୍ଡଳୀ, ତିନି ଚାରି ପ୍ରକାର ଉପବାସ। ଲୋକ ଦେଖାଣିଆ ଉପବାସ କେମିତି କିଆ? ଘରେ ଚୁପଚାପ ସେ ଖାଇ ଦେଇଥିବ, କିନ୍ତୁ ମଣ୍ଡଳୀ ମଧ୍ୟକୁ ଯେତେବେଳେ ସେ ଆସୁଛି, ଆହା, ମୁଁ ତ ଖାଇନି ବୋଲି ଲୋକମାନେ ଜାଣନ୍ତୁ, ହଁ କି ନାଇଁ? ଆରେ ନାଇଁ ରେ, ଇଏ ଗୋଟେ ଉପବାସ କରୁଛି, ନାଇଁ ଇଏ କଣ କରୁଛି, ନାଇଁ ଗୋଟେ ଭୋକରେ ଅଛି, ସେ ପ୍ରଭୁଙ୍କ ଠାରେ କାନ୍ଦୁଛି, ସେ ଗୋଟେ ଉପବାସର ସହିତ ଅଛି ବୋଲି ଲୋକମାନେ ଜାଣନ୍ତୁ, ମୋ ଚେହେରା ଦେଖିକି ଲୋକ ଜାଣନ୍ତୁ ବୋଲି ଗୋଟେ ଚେହେରାକୁ ପୁରା ଡିପ୍ କରିକି, ପୁରା ଧୂଆଁଳିଆ, ମାନେ ଛୋଟ ଚେହେରା କରିକି ସେମାନେ ରହନ୍ତି। Hallelujah.
Hallelujah.
Praise the Lord.
Praise the Lord.
ଆଉ ସେମାନେ ଲୋକ ଦେଖାଣିଆ ଉପବାସ କରନ୍ତି। କଣ କରନ୍ତି? ଲୋକ ଦେଖାଣିଆ ଉପବାସ କରନ୍ତି। ସେମାନେ କଣ କରନ୍ତି ନାହିଁ, ପରମେଶ୍ୱର ଦେଖନ୍ତୁ ଆଉ ପରମେଶ୍ୱର ମୋର ଆବଶ୍ୟକ ପୂରଣ କରନ୍ତୁ ବୋଲି ସେ ଉପବାସ କରନ୍ତି ନାହିଁ। ମଣ୍ଡଳୀରେ ଯଦି ଟିକେ ଗହଳି ମଣ୍ଡଳୀ ହେଇଥିବ, କାଳେ ଆଉ ମତେ କାଳେ ଲୋକ ଖରାପ ଭାବିବେ, କାଳେ ପାଳକ ପଚାରିବେ, କଣ ପଚାରିବେ କି ନାଇଁ ନାଇଁ ନାଇଁ, କିଏ କିଏ ଆଜି ପ୍ରାର୍ଥନା କରୁଛ, ଉପବାସର ସହିତ ପ୍ରାର୍ଥନା, କିଏ କିଏ ନ ଖାଇକି ଆଜି ମଣ୍ଡଳୀକୁ ଆସିଅଛ, ଆଉ ଟିକେ ତମେ ହାତ ଟେକିକି ମତେ ଟିକେ ଦେଖେଇଲେ ମୁଁ ଟିକେ ଖୁସି ହେବି, ହଁ କି ନାଇଁ? ତ କଣ କରିବି ମୁଁ? ଆଉ ଖାଲିରେ ମଧ୍ୟ ହାତ। ହାଲେଲୁୟା। ମୁଁ ଦେଖିବି ମୋ ପଡ଼ିଶାରେ ଦି ତିନି ଜଣ ହାତ ଟେକିବେ, ମୁଁ ଯଦି ଟେକିବିନି ବୋଲେ ଇନସଲ୍ଟର କଥା, ମୁଁ ତ ଏଡ଼େ ବଡ଼ ଲୋକ ଆଉ ମୁଁ ଖାଇକି ଆସିଛି ବୋଲି ଲୋକମାନେ ଖରାପ ଭାବିବେ ନାଇଁ କି? ଲୋକଙ୍କୁ ଦେଖାଇବା ନିମନ୍ତେ ମଧ୍ୟ ଉପବାସ କେତେ ଲୋକ। କିନ୍ତୁ ଉତ୍ତମ ଆଉ ସତ୍ୟ ଉପବାସ ଆମେ ଦେଖୁଛୁ ତଳକୁ, ସେମାନେ ଆପଣା ଆପଣା ପୁରସ୍କାର ତ ପାଇବେ ନିଶ୍ଚୟ। ଆଉ କିନ୍ତୁ ଯେଉଁମାନେ ଲୋକଙ୍କୁ ଦେଖାଣି ଉପବାସ କରନ୍ତି ନାହିଁ କି, ସେମାନଙ୍କର କୌଣସି ପ୍ରକାର କାର୍ଯ୍ୟ ସକ୍ସେସ୍ ହବ ନାହିଁ। ତ କଣ କରିବା ଦରକାର ଅଛି? ଯୋଉଦିନ ଆମେ ଉପବାସ କରିବା, ଆମର ମୁଖକୁ ପ୍ରକ୍ଷାଳନ କରିବା। ଅନେକ ଲୋକମାନେ ଉପବାସ କରନ୍ତି ସତ, ନାସ ଖାଇ ଖାଇ ମଧ୍ୟ ଉପବାସ କରନ୍ତି, ଗୁଡାକ ଘଷି ଘଷି ମଧ୍ୟ ଉପବାସ କରନ୍ତି, ହଁ କି ନାଇଁ? ଆଉ କେତେ ଲୋକ ଉପବାସ କରନ୍ତି ଆଉ କଦଳୀ ଖାଇକି, ଆପଲ ଖାଇକି ଆଉ ଉପବାସ କରନ୍ତି। କେରଳରେ ମୁଁ ସେବା କାମ କରୁଥିଲି। କେରଳରେ ଯେତେବେଳେ ମୁଁ ପ୍ରଭୁଙ୍କର କାମ କରୁଥିଲି, ସେଇ ସ୍ଥାନର ଉପବାସ ଗୋଟେ ଏଇ ପ୍ରକାର, ଅଧଘଣ୍ଟାକୁ ଥରେ, ଘଣ୍ଟାକୁ ଥରେ ଚା ଆସିବ, କ୍ଷୀର ଚା, କ୍ଷୀର ଚା, କ୍ଷୀର ଚା ଆସିବ, ଆପଲ କାଟିକି ଆଣିଦେବେ, କଦଳୀ ଆଣିଦେବେ। ଆମେ ଯଦି ଆପଲ ଖାଇକି ଉପବାସ କରିବା, କଦଳୀ ଖାଇକି ଉପବାସ କରିବା, ଆମର ପେଟ କଣ କଷ୍ଟ ପାଇବ? ଉପବାସ କଲା ପରିକା ସେଟା ହବ? ହବ ନାହିଁ। ଏମିତି ମଧ୍ୟ ଉପବାସ ହଉଛି। କିନ୍ତୁ ଆଉ ଉପବାସ ଗୋଟେ ଏଇ ପ୍ରକାର ହେବା ଦରକାର ଅଛି, ଆମେ ଆମ ପେଟର ଗୋଟେ ଗୋଟେ ପ୍ରୋବ୍ଲେମ ଗୁଡାକ ରହୁଛି ବୋଲି ପାଣି ଟିକେ ବ୍ୟବହାର କରିବାକୁ ପଡୁଛି, ଆଉ କୌଣସି ଜିନିଷ ଆମେ ସେବନ କରିବା ନାହିଁ। ହାଲେଲୁୟା। ଆମେ କଣ କରିବା? ଆମ ମୁଖକୁ, ଆମ ମୁହଁକୁ ପ୍ରକ୍ଷାଳନ କରିବା ଆଉ ଆମ ମସ୍ତକରେ ତେଲ ଲଗେଇବା। ଆମେ ଉପବାସକୁ ଯେତେବେଳେ ଯାଉଛୁ, ଆମେ ନିଜକୁ ସଜାଡ଼ିକି ଯିବା ଆବଶ୍ୟକ ଅଛି ଆଉ ଆମେ ନିଜକୁ ଆମେ ପ୍ରଭୁଙ୍କ ଠାରେ ସମର୍ପଣ କରିକି ଯିବାର ଆବଶ୍ୟକ ଅଛି। ହାଲେଲୁୟା। Praise the Lord. କାଲି ମୋର ଏଇଟା ହାତ ପ୍ରବଳ ବିନ୍ଧା ହଉଥିଲା। ମୁଁ ତାଙ୍କୁ ମଧ୍ୟ କହିନାହିଁ, ପ୍ରଭୁଙ୍କୁ ମୁଁ ଗୌରବ କରୁଛି। ଯେତେବେଳେ ବିନ୍ଧା ହଉଥିଲା, ଆମେ ଖାଇଲୁ, ଖାଇଲା ପରେ ପ୍ରାର୍ଥନା କରି ଶୋଇଲୁ। ଆମେ ଶୋଇଲା ପରେ ବି ବିନ୍ଧା ହଉଥିଲା। 11ଟା ପରେ ପରେ ମୁଁ ପୁଣି ଥରେ ଉଠିଲି, ବାଇବଲ ପଢିଲି, ମୁଁ ପ୍ରାର୍ଥନା କଲି, ପ୍ରଭୁ, କାଲିକି ମତେ ପ୍ରାର୍ଥନାକୁ ଯିବାକୁ ହବ ଆଉ ମତେ ହାତକୁ ତମେ ସୁସ୍ଥ କରିବାକୁ ପଡିବ। ହାଲେଲୁୟା। Praise the Lord. ଆସନ୍ତା କାଲି ମୁଁ ପ୍ରାର୍ଥନାକୁ ଯିବି ଆଉ ଏ ହାତ ଯଦି ଏମିତି ବଥେଇବ, ମୁଁ କେମିତି କେମିତି ଯିବି? ପ୍ରବଳ ବଥା ହଉଥିଲା। କଣ ପାଇଁ ବଥା ହଉଥିଲା ମତେ ଜଣା ନାହିଁ। ଆଉ ପ୍ରାର୍ଥନା କଲି, ଆହୁରି ବି ବାଇବଲ ପଢିଲି। 12ଟା ପାଖାପାଖି ହେଲା, ମୁଁ ଶୋଇଲି। ପୁଣି ଥରେ 4ଟାରେ ଉଠିଲି। ଯେତେବେଳେ 4ଟାରେ ଉଠିକି ମୁଁ ପ୍ରାର୍ଥନା କରୁଛି, ମୋର ଏଇଟା ହାତ ବିନ୍ଧା ନାହିଁ। ହାଲେଲୁୟା। ଆଉ ହାତ ବଥା ମୋର ନାହିଁ। ମୋର ହାତ ବଥା କୁଆଡେ ପଳେଇଛି? କଣ ପାଇଁ ବଥାଉଥିଲା? ଆଜିର ଉପବାସ ପ୍ରାର୍ଥନାକୁ ଶୟତାନ ମତେ ନ ଯିବା ପାଇଁ ସେଟା କଣ କରୁଥିଲା? ବ୍ୟଥା ଆଣି ଦେଇଥିଲା। ହାଲେଲୁୟା। କିନ୍ତୁ ମୋର ପରମେଶ୍ୱର ମହାନ। ହାଲେଲୁୟା। ସେ ଯେତେବେଳେ ପ୍ରାର୍ଥନା ଶୁଣିବେ, ସେତେବେଳେ ସେ କାର୍ଯ୍ୟ କରିବେ। ହାଲେଲୁୟା। କିନ୍ତୁ ଆମେ ପରମେଶ୍ୱରଙ୍କୁ ଜଣେଇବାକୁ ନିହାତି ଆବଶ୍ୟକ ଅଛି। ଯଦି ଆମେ ଜଣେଇବା ନାହିଁ, ଯଦି ଆମେ କହିବା ନାହିଁ, ଆଉ ପରମେଶ୍ୱର କଣ କରିବେ? ଶୁଣିବେ, କାର୍ଯ୍ୟ କରିବେ ନାହିଁ। ହାଲେଲୁୟା। କିନ୍ତୁ ବେଳେ ବେଳେ ପରମେଶ୍ୱର ଆମେ ନ ଜଣେଇବା ପୂର୍ବରୁ ସେ ଜାଣୁଛନ୍ତି ଆମର ପ୍ରତ୍ୟେକ ପରିସ୍ଥିତି। ଆମେ ଦେଖୁଛୁ, ଉପବାସ କଲେ କଣ ହବ? ଆମେ ଉତ୍ତର ପାଇବା ପାଇଁ ଉପବାସ କରୁଛୁ। ହାଲେଲୁୟା। ପ୍ରାର୍ଥନା ବୋଇଲେ କଣ? ଆମେ ପ୍ରାର୍ଥନା, ଆମେ ପ୍ରଭୁଙ୍କ ସହିତ କଥୋପକଥନ କରୁଛୁ। ହାଲେଲୁୟା। ଆମେ କଥାବାର୍ତ୍ତା କରୁଛୁ। ଆମର ବାପାଙ୍କୁ ଯଦି ଆମେ କଥାବାର୍ତ୍ତା କରିବା ନାହିଁ, ଆମେ ଆମର ଆବଶ୍ୟକ ଆମ ବାପା ପୂରଣ କରିବେ? ଆମ ବାପାଙ୍କୁ ଯଦି ମତେ 100 ଟଙ୍କା ଦରକାର ଅଛି, ମୁଁ ତାଙ୍କୁ କହିବି, ଆଉ ବାପା, ମତେ 100 ଟଙ୍କା ଦରକାର ଅଛି, ମତେ 100 ଟଙ୍କା ଦିଅନ୍ତୁ। ଯଦି ମୁଁ କହିବିନି ମୋର ଆବଶ୍ୟକତା, ସେ ମତେ ଦେବେ କି? ବାପାଙ୍କ ଠାରୁ ମୁଁ ଉତ୍ତର ପାଇବି କି?
ସେଇଥିପାଇଁ ଯିରିମିୟ 33 ପର୍ବ 3 ପଦରେ ଲେଖା ଅଛି, ତୁମ୍ଭେମାନେ ଆମ୍ଭ ନିକଟରେ ପ୍ରାର୍ଥନା କର, ଆଉ ଆମ୍ଭେ ତୁମକୁ ଉତ୍ତର ଦେବା, ଆଉ ତୁମର କଣ ଅଜ୍ଞାତ ଦୁଷ୍କର ବିଷୟ ପ୍ରତ୍ୟେକ ବିଷୟ ତୁମକୁ ଜଣାଇବା। ପ୍ରାର୍ଥନା କାହିଁକି ଆମେ କରିବା? ଉତ୍ତର ପାଇବା ପାଇଁ କରିବାକୁ ପଡିବ। ହାଲେଲୁୟା।
ହାଲେଲୁୟା।
ମୋର ପ୍ରିୟ ମଣ୍ଡଳୀ, ଆଉ ପ୍ରାର୍ଥନା ତ ଆମେ ଉତ୍ତର ପାଇବାକୁ କରୁଛୁ। ଯେତେବେଳେ ଉପବାସର ସହିତ ପ୍ରାର୍ଥନା କରିବା, ପରମେଶ୍ୱର ଅତି ଶୀଘ୍ର ଉତ୍ତର ଦିଅନ୍ତି। ହାଲେଲୁୟା।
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 ଆମେ କଣ କରିବାର ଅଛି ଏଠି? ଆଉ 18 ପଦ ଲେଖା ଅଛି, ଯେପରି ତୁମେ ମାନେ ଉପବାସ କରୁଅଛ ବୋଲି ଲୋକଙ୍କ ସାକ୍ଷାତରେ ଦେଖା ନ ଯାଇ, ବରଂ ଗୋପନରେ ଥିବା ତୁମ ପିତାଙ୍କ ସାକ୍ଷାତରେ ଦେଖାଯିବା ଆବଶ୍ୟକ ଅଛି। ହାଲେଲୁୟା।
ହାଲେଲୁୟା।
ଆଜି ମୁଁ ଖାଇ ନାହିଁ ବୋଲି ଆପଣମାନେ ଜାଣିଛନ୍ତି କି? ମୋର ମୁହଁରୁ ଜଣା ପଡୁଛି କି? ଆଁ? ନାଇଁ। ଲୋକଙ୍କ ସାକ୍ଷାତରେ ଦେଖାଯିବା ଏତେ ଆବଶ୍ୟକ ନାହିଁ। କାହିଁକି? ଯେତେବେଳେ ଆମେ ପ୍ରଭୁଙ୍କ ନିକଟକୁ ଯାଉଛୁ, ଯେତେବେଳେ ପରମେଶ୍ୱରଙ୍କ ଠାରେ ପ୍ରାର୍ଥନା କରୁଛୁ, ଆମେ ଯେତେବେଳେ ପରମେଶ୍ୱର ଠାରେ ନିବେଦନ କରୁଛୁ, ପ୍ରତ୍ୟେକ ବିଷୟକୁ ପରମେଶ୍ୱର ଜାଣୁଅଛନ୍ତି ଆଉ ତାଙ୍କେ ଦେଖୁଅଛନ୍ତି ଆଉ ତାଙ୍କେ ଆମର ଆବଶ୍ୟକତାକୁ ପୂରଣ କରନ୍ତି। ମୁଁ ଯଦି ଲୋକଙ୍କୁ ଜାଣନ୍ତୁ ଏ ଭୋକରେ ଅଛି ବୋଲି ଜାଣିଲେ, ଲୋକ କଣ ମତେ ଆବଶ୍ୟକ ପୂରଣ କରିଦେବେ କି? ମୋର ଉଦ୍ଦେଶ୍ୟ ଅଛି ଗୋଟେ ଉପବାସ କରିବା, ଆଉ ସେ ଉଦ୍ଦେଶ୍ୟକୁ ଆଉ ଲୋକମାନେ ପରିପୂର୍ଣ୍ଣ କରିଦେବେ କି? ସେଥିପାଇଁ ମୋର ପ୍ରିୟ ମଣ୍ଡଳୀ, ଆମେ ଉପବାସ ଆମେ କରିବା ନିହାତି ଆବଶ୍ୟକ ଅଛି। ଆଉ କଣ କରିବା ଦରକାର ଅଛି? ଆଉ ଉଦ୍ଦେଶ୍ୟପୂର୍ଣ୍ଣ ଉପବାସ କରିବା ଆବଶ୍ୟକ ଅଛି। ଯିଶାଇୟ ପୁସ୍ତକରେ ଲେଖା ଅଛି, 58 ପର୍ବ ଟିକେ ପଢିବା। ଯିଶାଇୟ ପୁସ୍ତକରେ ଲେଖା ଅଛି, ଉପବାସ କରିବା ଦିନ ଆମେ କଣ କରୁଛୁ? ବେଳେ ବେଳେ ଆମର ନିଜର ପରିଶ୍ରମ, ସୁଖ ଚେଷ୍ଟା ଆମେ କରୁଅଛୁ। ଯିଶାଇୟ ପୁସ୍ତକ 58 ପର୍ବ 3 ପଦରୁ ତଳକୁ ଲେଖା ଅଛି, ଟିକେ ପଢିଦିଅ 3 ପଦ।
ସେମାନେ କହନ୍ତି, ଆମ୍ଭେମାନେ କାହିଁକି ଉପବାସ କରୁଅଛୁ ଓ ତୁମ୍ଭେ ଦୃଷ୍ଟି କରୁନାହଁ? ଆମ୍ଭେମାନେ କାହିଁକି ଆପଣା ଆପଣା ପ୍ରାଣକୁ କ୍ଲେଶ ଦେଉଅଛୁ ଓ ତୁମ୍ଭେ ମନୋଯୋଗ କରୁନାହଁ? ଦେଖ, ତୁମ୍ଭେମାନେ ଉପବାସ ଦିନ ଆପଣା ସୁଖ ଚେଷ୍ଟା କରୁଅଛ ଓ ବଳପୂର୍ବକ ସବୁ ପରିଶ୍ରମ ନେଉଅଛ।
Hallelujah.
Hallelujah.
Praise the Lord.
Praise the Lord.
Praise the Lord.
Praise the Lord.
ଉପବାସ କରିବା ଦିନ ଆମେ କଣ କରୁଅଛୁ? ଆମର ସୁଖ ଚେଷ୍ଟା ଆମେ କରୁଅଛୁ ଆଉ ବଳପୂର୍ବକ ଆମେ ପରିଶ୍ରମ ମଧ୍ୟ କରୁଅଛୁ। ତାହା କଲେ ଆମର ଅନ୍ତଃକରଣ, ଆମର ମନ, ଆମର ହୃଦୟ ଅଯଥାରେ କ୍ଲେଶ ଭୋଗ ହଉଅଛି। ମୋର କହିବାର ତାତ୍ପର୍ଯ୍ୟ ଏଇଟା, ଆମେ ଯୋଉଦିନ ଉପବାସ କରୁଛୁ, ଆମେ କୌଣସି ମଧ୍ୟ କାର୍ଯ୍ୟ କରିବା ନାହିଁ। ଆମେ ଯୋଉଦିନ ଉପବାସ କରୁଛୁ, ଆମେ କୌଣସି ମଧ୍ୟ କିଛି ବି କାମ କରିବା ନାହିଁ। ଆମେ ଉପବାସ ମଧ୍ୟ କରୁଛୁ ପ୍ରଭୁଙ୍କ ଠାରେ ଆଉ ଆମେ ନିଜର କାମ ମଧ୍ୟ କରୁଛୁ। ସେଇଟା କେବେ ମଧ୍ୟ ସମ୍ଭବ ହବ ନାହିଁ। ଯୋଉଦିନ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛୁ, କେବଳ ପ୍ରଭୁଙ୍କୁ ଧନ୍ୟବାଦ ଦେବା ଆବଶ୍ୟକ ଅଛି। ଯୋଉଦିନ ଆମେ ପ୍ରଭୁଙ୍କୁ ଆରାଧନା କରୁଛୁ, ମହିମା କରୁଛୁ, କେବଳ ତାହାଙ୍କୁ ଗୌରବ କରିବାର ଅଛି। ଆମେ ଦେଖୁଛୁ ଉପବାସ ଦିନ ଆଉ ଆମେ କଣ କରୁଛୁ? ବଳପୂର୍ବକ ସବୁ ପରିଶ୍ରମ ମଧ୍ୟ କରୁଛୁ। ଆମେ ଭୋକରେ ଅଛୁ, ଆମେ ପ୍ରାର୍ଥନାରେ ଅଛୁ। ଆମେ ପ୍ରାର୍ଥନାରେ ଅଛୁ ବୋଲି ଆମେ ବାଲିଗୁଡ଼ା ଯିବା, ବାଲିଗୁଡ଼ା ଯାଇକି ଆମେ ମାର୍କେଟିଂ କରିବା, ନାଇଁ ତ ଆମେ ଧାନ କାଟିଯିବା, ନାଇଁ ତ ମୋର ତ ସମୟ ହେଇନି ଖାଇବାଟା, ମୁଁ ଟିକେ ଖଲି ସିଲେଇବି, ନହେଲେ ଯେକୌଣସି କାଠ ଆଣିଯିବି। ବିଭିନ୍ନ ପ୍ରକାର କାମ ଆମେ କରୁଛୁ, କରୁଛୁ କି ନାହିଁ? ଆମେ ଦୁଇ ଦୁଇଟା କାମ କେମିତି କରିପାରିବା? ଯଦି ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦଉଛୁ, କେବଳ ପ୍ରଭୁଙ୍କୁ ଧନ୍ୟବାଦ ଦେବାର ଅଛି। ଯଦି ଆମେ ନିଜର ପରିଶ୍ରମ କାମ କରୁଛୁ, କେବଳ ଆମେ କଣ କରିବା ଦରକାର? ନିଜର ପରିଶ୍ରମର କାମ କରିବାର ଅଛି। ଯୋଉଦିନ ଆମେ ଉପବାସ କରୁଛୁ, ସେଇଦିନ କୌଣସି ପ୍ରକାର ମଧ୍ୟ ଆମେ ଘରର କାମ କରିବା ଆବଶ୍ୟକ ନାହିଁ। Hallelujah.
Hallelujah.
Praise the Lord. ଆମେ ଯଦି ବା ଆମେ ନିଜକୁ, ନିଜର ପ୍ରାଣକୁ ଅଯଥାରେ ଆମେ କାହିଁକି କ୍ଲେଶ ଦେବା? ଯଦି ଆମର ଯଦି ଅନେକ କାମ ଅଛି, ଯଦି ଆମେ କାମ ବି ନିହାତି କରିବାକୁ ପଡିବ, ଆମେ ପ୍ରାର୍ଥନାକୁ ବି ଯଦି ନିହାତି ଯିବାକୁ ପଡିବ, ଆମେ ଉପବାସ କାହିଁକି କରିବା? ଆମେ ଖାଇକି ଆମେ ଉପବାସ, ଆମେ ଖାଇକି ଆମେ ପ୍ରାର୍ଥନାକୁ ଗଲେ ମଧ୍ୟ ଚଳିବ, ହଁ କି ନାହିଁ?
ଆମେ ଯଦି ବାହ୍ୟ ଜଗତର କାମ ଆମେ କରିବାକୁ ଆମକୁ ଇଚ୍ଛା, ଆମେ ଭାତ ଫୁଲ ଖାଇବା, ଆମେ ଆଉ ବାହ୍ୟ ଜଗତର କାମ ମଧ୍ୟ କରିବା, ପ୍ରାର୍ଥନାକୁ ମଧ୍ୟ ଯିବା। କିନ୍ତୁ ଯେତେବେଳେ ଆମେ ଫାଷ୍ଟିଂ କରୁଛୁ, ଉପବାସ କରୁଛୁ, ଧ୍ୟାନ ଦିଅନ୍ତୁ, କୌଣସି ପ୍ରକାର ମଧ୍ୟ କାମ ଆମେ କରିବା ନାହିଁ। କୌଣସି ପ୍ରକାର ମଧ୍ୟ ଆମେ କାମ କରିବା ନାହିଁ। କାହିଁକି ନା ସେ କାମ କରିବା ଦ୍ୱାରା ଆମେ ଯେତେବେଳେ ଉପବାସରେ ରହୁଛୁ, ଏକ ଲୟରେ ରହିବା ଆବଶ୍ୟକ ଅଛି, ଏକ ମାଇଣ୍ଡରେ ରହିବାର ଆବଶ୍ୟକ ଅଛି। ଆମେ ଯଦି ଆମର ଗୋଟେ ପ୍ରାର୍ଥନା ଅଛି ବୋଲି ଆମେ ଯଦି ନିଜକୁ ଏବଂ ଆମେ ନିଜକୁ ଏକ ମନରେ, ଏକ ହୃଦୟରେ, ଏକ ଆତ୍ମାରେ ଯଦି ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବା, ପରମେଶ୍ୱର ଆମର ପ୍ରାର୍ଥନା ଶୁଣିବେ। ହାଲେଲୁୟା।
ହାଲେଲୁୟା।
ନମ୍ବର 1। ନମ୍ବର 2, ଉପବାସ ଦିନ ମଧ୍ୟ ଅନେକଙ୍କ ଘରେ ଝଗଡ଼ା ଝାଟି ଆମେ ହେଉଛୁ, ହଉଛୁ ନା ନାଇଁ? ଉପବାସ ଯଦି ଆମେ ଅଛୁ, ଅନେକ ଏଇଟା ସବୁ ଶୈତାନର ପରୀକ୍ଷା ଗୁଡାକ ଆସିବ। ତମେ ଯଦି ଉପବାସରେ ଆଉ ଯଦି ଅଛ ହେଲେ କଣ ହଉଛି ନାଇଁ, ଜାଗତିକ ଭାବରେ ପରିବାର ଠାରୁ ହଉ କିମ୍ବା ଜାଗତିକ ଭାବରେ ସାହିରୁ ହଉ, ଜାଗତିକ ଭାବରେ ପିଲାମାନଙ୍କ ଆଡୁ ହଉ, ବିଭିନ୍ନ ପ୍ରକାର ଅଶାନ୍ତି ମଧ୍ୟ ପରିବାର ମାନଙ୍କରେ ହୁଏ। ସେଥିପ୍ରତି ଆମେ ସାବଧାନ ହେବା ଦରକାର ଅଛି। ସେଇଥିପାଇଁ ତଳକୁ ଲେଖା ଅଛି, ଯିଶାଇୟ ପୁସ୍ତକ 4 ପର୍ବରେ ଲେଖା ଅଛି 58ର 4ରେ, ଦେଖ, ତୁମେମାନେ ବିବାଦ କହଳ ନିମନ୍ତେ ଆଉ ଦୁଷ୍ଟତା ରୂପ ମୁଷ୍ଟି ଦ୍ୱାରା ଆଘାତ କରିବା ନିମନ୍ତେ ଉପବାସ କରୁଅଛ। ଯେଉଁଦିନ ଆମେ ପ୍ରାର୍ଥନା କରୁଛୁ, ଉପବାସ ପ୍ରାର୍ଥନା, ପରିବାରରେ ଆମେ ଝଗଡ଼ା ଝାଟି ହେବା ନାହିଁ, ସ୍ୱାମୀ ସହିତ ଝଗଡ଼ା ଝାଟି ହେବା ନାହିଁ, ସ୍ତ୍ରୀ ସହିତ ଆମେ ପଦାପଦି ହେବା ନାହିଁ, ପିଲାମାନଙ୍କ ସହିତ ଆମେ ଝଗଡ଼ା ଝାଟି କରିବା ନାହିଁ। ଗାଁ ସାହିରେ ଯଦି କୌଣସି ଲୋକ ଝଗଡ଼ା ଖୋଜୁଛି, ଆଜି ପ୍ରାର୍ଥନା ଅଛି ମୋର ବୋଲି ସମ୍ଭାଳିକି ରହିବାକୁ ପଡିବ। Hallelujah. Praise the Lord.
Praise the Lord.
ଆମେ କଣ କରୁଛୁ? ପ୍ରାର୍ଥନା ଅଛି, ଆମେ ଉପବାସରେ ବି ରହିଥାଉ, ଆଉ ବେଳେ ବେଳେ ଅତିରିକ୍ତ ଯଦି ହଉଛି ବୋଲେ ଆମେ ଏଇ ପାଟିର ଭାଷା ଯାକ ବ୍ୟବହାର ହଉଛି ନା ନାଇଁ? ହଉଛି। ତ ସେହି ଦିନ ପ୍ରାର୍ଥନାର ଦିନ, ଉପବାସର ଦିନ, ଆମେ କଣ କରିବା ଦରକାର ଅଛି? ଆମେ ନିଜର ମୁଖକୁ ପ୍ରକ୍ଷାଳନ କରି, ନିଜର ମୁଖକୁ ଆଚ୍ଛାଦନ କରି ଆମେ ପ୍ରଭୁଙ୍କୁ ପ୍ରଶଂସା କରିବା। ଆମେ କଣ କରିବାର ଅଛି? ଏକ ମନ, ଏକ ହୃଦୟରେ ଆମେ ରହିବା ଆବଶ୍ୟକ ଅଛି। ତାହା ହିଁ ପ୍ରକୃତ ଉପବାସ। Hallelujah.
Hallelujah.
Praise the Lord.
Praise the Lord.
ଆଉ ପରମେଶ୍ୱର ବାକ୍ୟ ଦ୍ୱାରା କଣ କହୁଛନ୍ତି? ଏହି ପ୍ରକାର ଯଦି ଉପବାସ ଆମେ କରିବା, କି ପ୍ରକାରେ ଆମେ ନାଇଁ କାମ ପରିଶ୍ରମ କରି କରି ଉପବାସ କରିବା, ନାଇଁ ଆମେ ଗଣ୍ଡଗୋଳ ହେଇ ହେଇ ଉପବାସ କରିବା, ପରିବାରରେ ଆଉ ଝଗଡ଼ାଝାଟିର ସହିତ ଯଦି ଉପବାସ ଆମେ କରିବା, ପରମେଶ୍ୱରଙ୍କର ବାକ୍ୟ କଣ କହୁଛି? ତମର କ୍ଲେଶ, ତମ ହୃଦୟକୁ, ତମ ପ୍ରାଣକୁ ତମେ କ୍ଲେଶ ଦେବା ନିମନ୍ତେ, ଦୁଃଖ ଦେବା ନିମନ୍ତେ ଏହା ତମେ କରୁଛ। ହାଲେଲୁୟା।
Hallelujah.
ସେଥିପାଇଁ ଲେଖା ଅଛି, ଏହି ପ୍ରକାର ଉପବାସ ମନୁଷ୍ୟ ଆପଣା ପ୍ରାଣକୁ କ୍ଲେଶ ଦେବା ନିମନ୍ତେ ଏହି ପ୍ରକାର ଦିନ ଆମେ କଣ ମନୋନୀତ କରିଅଛୁ କି? ପରମେଶ୍ୱର ଆମକୁ ପଚାରୁଛନ୍ତି, ଏହି ପ୍ରକାର ଦିନ କେବେ ମନୋନୀତ କରିଅଛୁ? ତମେ ଉପବାସ ଯଦି କରୁଅଛ, ସେଦିନ ସତ୍ୟ ଏବଂ ଆତ୍ମାରେ କାହିଁକି ଉପବାସ କରୁନାହ? ପରମେଶ୍ୱରଙ୍କର ଇଚ୍ଛା ଆମେ ସତ୍ୟ ଏବଂ ଆତ୍ମାରେ ଉପବାସ କରିବା ଆବଶ୍ୟକ ଅଛି। Hallelujah.
Hallelujah.
Praise the Lord.
Praise the Lord.
ଅନେକ ସମୟରେ ଆଉ ଆପଣମାନେ ପରୀକ୍ଷାରେ ମଧ୍ୟ ପଢ଼ିବେ, ଅନେକ ସମୟରେ ଆମେ ଯଦି ପ୍ରଭୁଙ୍କୁ ଗୌରବ କରିବା, ପ୍ରଭୁଙ୍କୁ ପ୍ରାର୍ଥନା କରିବୁ ବୋଲି ଯେତେବେଳେ ଆମେ ମନସ୍ଥ କରୁଛନ୍ତି, ନିଷ୍ପତ୍ତି କରୁଛନ୍ତି, ସେହି ନିଷ୍ପତ୍ତି ସମୟରେ ଅନେକ ଶୈତାନ ପରୀକ୍ଷା ପ୍ରଲୋଭନ। ହାଲେଲୁୟା।
ହାଲେଲୁୟା।
ନାଇଁ, ଗୋଟେ ଅର୍ଜେଣ୍ଟ କାମ ପଡ଼ିବ, ସେ କାମକୁ ନ କଲେ ପରା ହବ ନାହିଁ। ହଉଛି ନା ନାଇଁ? ମାନେ କୁଆଡେ ହେବି ମୁଁ, କୁଆଡେ ଯିବି ମୁଁ, ଆଜି ପ୍ରାର୍ଥନା ଅଛି ନା ପ୍ରାର୍ଥନାକୁ ଯିବି ନା ମୋର ଅର୍ଜେଣ୍ଟ କାମ ମୁଁ ସେ କାମ କରିବି। ମୋର ପ୍ରିୟ ମଣ୍ଡଳୀ, ଆମେ ପ୍ରାର୍ଥନା କରିବା, ପରମେଶ୍ୱର ଆମକୁ କଣ ଉତ୍ତର ଦେଉଛନ୍ତି ସେଇ ଅନୁସାରେ କାର୍ଯ୍ୟ କରିବାକୁ ପଡ଼ିବ। ଆଉ ଉପବାସର ଆଉ ଗୋଟେ ଲକ୍ଷଣ କଣ, ଆଉ ଗୋଟେ ନିହାତି ଆବଶ୍ୟକ କଣ? ଯୋଉଦିନ ଆମେ ଉପବାସ କରୁଛୁ, ଆମେ ଖାଦ୍ୟ ଗ୍ରହଣ କରୁନାହୁଁ, ସେ ଖାଦ୍ୟକୁ ଆମେ ଗରିବ ନିରୀହ ଲୋକମାନଙ୍କୁ ଦେବାର ଆବଶ୍ୟକ ରହିଛି। ହାଲେଲୁୟା।
ହାଲେଲୁୟା।
ଉପବାସର ଆଉ ଗୋଟେ, ଆମେ କଣ କରୁଛୁ? ଉପବାସ କରୁଛୁ, ନାଇଁ ନାଇଁ, ସକାଳେ ତ ରାନ୍ଧିଲୁ ନାହିଁ, ସକାଳର କିଲୋଟେ ଚାଉଳ ଅଛି, ସନ୍ଧ୍ୟା ବେଳେ ରାନ୍ଧିବା, ସେଟା ଖାଇବା। ହଉଛି କି ନାଇଁ? ଯାହା ହଉ କିଲୋଟେ ଚାଉଳ ବଞ୍ଚିଲା, ଯଦି 5 ଜଣ ଆମେ ଉପବାସ କଲୁ, ସନ୍ଧ୍ୟା ବେଳେ ସେଟା ଖାଇବା ହେଇଯାଉଛି। ଲେଖା ଅଛି ଏଠି ଆଉ 7 ପଦରେ, କ୍ଷୁଧିତ ଲୋକମାନଙ୍କୁ ତୁମର ଖାଦ୍ୟ ବଣ୍ଟନ କରିବାର ଓ ତାଡ଼ିତ ଦୁଃଖୀ ଲୋକକୁ ଆପଣା ଗୃହକୁ ଆଣିବାର, ତୁମ୍ଭେ ଉଲଙ୍ଗକୁ ଦେଖିଲେ ତାହାକୁ ବସ୍ତ୍ର ପିନ୍ଧାଇବାର ଓ ତୁମ୍ଭର ନିଜ ବଂଶୀୟ ଲୋକଠାରୁ ଆପଣାକୁ ନ ଲୁଚେଇବାର, ଏ ପ୍ରକାର ଉପବାସ ଆମ୍ଭେ କି ମନୋନୀତ କରିନାହୁଁ? ସେ ପରମେଶ୍ୱର ପଚାରୁଛନ୍ତି, ଗୋଟେ କ୍ଷୁଧିତ ଲୋକମାନଙ୍କୁ, ଯେଉଁମାନେ ଭୋକରେ ଅଛନ୍ତି ସେମାନଙ୍କୁ ଖାଦ୍ୟ ଦେବା ନିମନ୍ତେ, ଯେଉଁମାନେ ଉଲଗ୍ନ ଅଛନ୍ତି, ଯେଉଁମାନେ କି ଆଉ ତାଙ୍କର ଡ୍ରେସ ପୋଷାକ ନାହିଁ, ଘୋଡ଼େଇବା ନିମନ୍ତେ ନାହିଁ, ସେମାନଙ୍କୁ ଦେବା ନିମନ୍ତେ ଏଇ ପ୍ରକାର କି ମୁଁ ଉପବାସ ମନୋନୀତ କରିନାହିଁ? ପରମେଶ୍ୱର ଆମକୁ ପଚାରୁଛନ୍ତି, ଆଉ କି ପ୍ରକାର ତୁମେ ଉପବାସ କରୁଅଛ? ଆମେ ଆଜି ସମୀକ୍ଷା କରିବାର ଅଛି। ଆମେ ଆଜି ନିଜ ନିଜକୁ ଆମେ ସମୀକ୍ଷା କରିବାର ଅଛି କି ଆମେ ଉପବାସ ତ କରୁଛୁ, ଆମେ କେମିତି ପ୍ରକାର ଉପବାସ କରୁଛୁ? ଆମେ ଉପବାସ କରିବା ଦ୍ୱାରା ଆମେ ପ୍ରଭୁଙ୍କୁ ତ ପ୍ରଶଂସା କରୁଛୁ ସତ, କିନ୍ତୁ ପ୍ରଭୁ ପ୍ରଶଂସା ପାଉଛନ୍ତି କି? ଉପବାସର ଅନେକ ଆପଣମାନେ ଜାଣିଛନ୍ତି, ଶିଖିଛନ୍ତି, ବୁଝିଛନ୍ତି। ଆପଣମାନଙ୍କର ପ୍ରିୟ ପ୍ରଭୁଙ୍କର ଦାସ ବହୁତ କିଛି ଆପଣମାନଙ୍କୁ ଶିଖେଇଛନ୍ତି ମୋର ପ୍ରିୟ ମଣ୍ଡଳୀ। କିନ୍ତୁ ଆଜି ମୁଁ ଗୋଟେ ବିଷୟ କହିବାକୁ ଚାହେଁ ଯେ ଆମେ ଯେତେବେଳେ ଉପବାସ କରୁଛୁ, ଆମେ ଯେତେବେଳେ ପ୍ରଭୁଙ୍କ ନିକଟକୁ ଯାଉଛୁ, ନିଜ ନିଜକୁ ସାବଧାନରେ ନେବା ଆବଶ୍ୟକ ଅଛି। ଆଜି ଦେଖୁଛୁ ଆମେ ଏଇ ସମୟ ଏକ ଶେଷ ସମୟ ଅଟେ, ଶେଷ ମୁହୂର୍ତ୍ତ ଅଟେ। ଯେତେବେଳେ ଶେଷ ସମୟ ଆସିଛି, ଉପସ୍ଥିତ ଅଛି, ଆଉ ଲୋକମାନେ ଭାବୁଛନ୍ତି ଆହୁରି ବି ସମୟ ଟିକେ ଅଛି, ପରମେଶ୍ୱର ଆସିବାର ସମୟ ଆଉ ଟିକେ ବିଳମ୍ବ ସେ କରିବେ, ଆହୁରି ବି ସେ ଆସିବେ, ଆଉ ଟିକେ ଡେରି କରିବେ ବୋଲି ଭାବୁଛନ୍ତି ମୋର ପ୍ରିୟ ମଣ୍ଡଳୀ। କିନ୍ତୁ ସମୟ ଆଉ ନାହିଁ। କାହିଁକି ସମୟ ନାହିଁ? ବାକ୍ୟ ସବୁ ଗୋଟେ ଗୋଟେ କରି ସଫଳ ହେଇକି ଯାଉଛି। ଆମେ ସବୁ ଜାଣୁଛୁ ବାକ୍ୟ ସଫଳ ହଉଛି। ଆଜି ଏଇ ଶେଷ ସମୟରେ ଆମେ କୋଉ ପ୍ରକାର କାମ କରୁଛୁ, କେମିତି ପ୍ରକାର ପରିବାର ପ୍ରତିପୋଷଣ ହଉଛୁ, ଆମେ କି କି କାମ କରୁଛୁ? ଆଚ୍ଛା, ସେ କାମ ଜୀବିକା ନିର୍ବାହ କରିବାର କାମ ତ ନିହାତି ଆମକୁ ଆବଶ୍ୟକ, କିନ୍ତୁ ସେଥିରେ କଣ ପ୍ରଭୁ ପରମେଶ୍ୱରଙ୍କର ସନ୍ତୁଷ୍ଟ ଅଛି କି? ଉପବାସର ସହିତ ଆମେ ପ୍ରାର୍ଥନା କରିବା ସତ, କିନ୍ତୁ ଶେଷ ସମୟରେ ଆମେ କେମିତି ବଞ୍ଚିବା ଦରକାର ଅଛି, ସେଇ ଦୁଇ ତିନିଟା ମୁଁ ପଏଣ୍ଟ ଆପଣଙ୍କ ସାମ୍ନାରେ ରଖିବି। ତାପରେ ମୁଁ ଆଜିର ବାକ୍ୟଟିକୁ ସମାପ୍ତ କରିବାକୁ ଚାହେଁ। ଶେଷ ସମୟରେ ଆମେ କି ପ୍ରକାର ଚଳିବା ଆବଶ୍ୟକ ଅଛି, କି ପ୍ରକାର ଆମେ ରହିବା ଆବଶ୍ୟକ ଅଛି, ଆମେ ଦେଖୁଛୁ ଏଇଠି ଲେଖା ଅଛି, ଆମେ ଦେଖିବା ପିତର 1 ପର୍ବ 15-16ରେ ଲେଖା ଅଛି, ପବିତ୍ର ଜୀବନ ଯାପନ କରିବା ଆବଶ୍ୟକ ଅଛି। ମୁଁ ପୂର୍ବରୁ ହିଁ କହୁଥିଲି, କଣ କହୁଥିଲି? ପରମେଶ୍ୱର ଯେତେବେଳେ ପବିତ୍ର, ଆମ୍ଭେମାନେ ମଧ୍ୟ ପବିତ୍ର ହେବା ଆବଶ୍ୟକ ଅଛି। ହାଲେଲୁୟା।
ହାଲେଲୁୟା।
ଆମର ପରମେଶ୍ୱର ଯଦି ପବିତ୍ର, ଆମେ ମଧ୍ୟ ପବିତ୍ର ଜୀବନ ଯାପନ କରିବା ଆବଶ୍ୟକ ଅଛି। ପ୍ରଥମ ପିତର 1 ପର୍ବ 15 ଆଉ 16 ପଦରେ ଲେଖା ଅଛି କାହିଁକି ଆମେ ପବିତ୍ର ହେବା ଆବଶ୍ୟକ ଅଛି। ଟିକେ ପଢିଦେବ ନା ଡାଇରେକ୍ଟ ଯିବା? ପଢିଦିଅ।
ମାତ୍ର ତୁମ୍ଭମାନଙ୍କର ଆହ୍ୱାନକର୍ତ୍ତା ଯେପରି ପବିତ୍ର, ତୁମ୍ଭେମାନେ ମଧ୍ୟ ଆଜ୍ଞାବହ ସନ୍ତାନମାନଙ୍କ ପରି ସମସ୍ତ ଆଚରଣରେ ସେପରି ପବିତ୍ର ହୁଅ। ଯେଣୁ ଲେଖା ଅଛି, ତୁମ୍ଭେମାନେ ପବିତ୍ର ହୁଅ, କାରଣ ଆମ୍ଭେ ପବିତ୍ର।
Praise the Lord.
Praise the Lord.
ଆଜ୍ଞା ବହତା ସନ୍ତାନ ମାନଙ୍କ ପରି ପବିତ୍ର ହେବା ଆବଶ୍ୟକ ଅଛି। ହାଲେଲୁୟା।
ହାଲେଲୁୟା।
କାହିଁକି ପବିତ୍ର ହେବା? ଆମ ପରମେଶ୍ୱର ସେ ପବିତ୍ର ଅଟନ୍ତି। ଆମେ କାହିଁକି ଉପବାସ କରୁଅଛୁ? ପରମେଶ୍ୱର ଆମକୁ ଶିଖେଇ ଅଛନ୍ତି, ଆଉ ସେ ଆମକୁ ଯୋଉ ଉପବାସର ସହିତ ଶିଖେଇ ଅଛନ୍ତି, ତାଙ୍କ ପାଦ ଚିହ୍ନରେ ଆମେ ପାଦ ପକେଇକି ଯେତେବେଳେ ଚାଲିବା ପ୍ରାର୍ଥନାର ସହିତ, ଆଉ ଆମର ଆବଶ୍ୟକ ପରମେଶ୍ୱର ପୂରଣ କରିବେ। ତ ଏଇ ଶେଷ ସମୟରେ ପ୍ରଥମ ସମୟ ଆଉ ପିତାଙ୍କର ପଳେଇଲା, ଦ୍ୱିତୀୟ ସମୟ ଯୀଶୁ ଖ୍ରୀଷ୍ଟଙ୍କର ପଳେଇଲା, ତୃତୀୟ ସମୟଟା ଶେଷ ସମୟ ପବିତ୍ର ଆତ୍ମାଙ୍କର, ଏବଂ ଆତ୍ମାଙ୍କ ଦ୍ୱାରା ସେ ଅଦୃଶ୍ୟ ଭାବରେ ଆମକୁ ପରିଚାଳନା କରୁଛନ୍ତି। ଏଇ ଶେଷ ସମୟରେ ଆମେ କଣ କରିବା ଦରକାର ଅଛି? ନିଜ ନିଜର ଜୀବନକୁ ପବିତ୍ରତାରେ ଆମେ କଣ କରିବାର ଅଛି? ତାହାଙ୍କ ନିକଟରେ ପ୍ରାର୍ଥନା କରିବା ଦରକାର ଅଛି। ହାଲେଲୁୟା।
ହାଲେଲୁୟା।
ପବିତ୍ର ଜୀବନ ଯାପନ କରିବା ଆବଶ୍ୟକ ଅଛି। ତ ଏଠି ଗୋଟେ କ୍ୱେଶ୍ଚିନ୍ ଆସୁଛି, ଆମେ କାହିଁକି ପବିତ୍ର ଜୀବନ ଯାପନ କରିବା? ଏମିତି କଣ ରହିଲେ କଣ ଜଗତ ରହି ହବନି କି ମା ମାନେ? ହବ। କିନ୍ତୁ ପବିତ୍ର ଜୀବନ ଯାପନ କାହିଁକି କରିବା? ଆମେ ଯଦି ପବିତ୍ର ଜୀବନ ଯାପନ କାଟିବା ନାହିଁ, ପରମେଶ୍ୱରଙ୍କର ଦର୍ଶନ କରିପାରିବା ନାହିଁ। ସେଇ ଶେଷ ସମୟରେ ତାଙ୍କ ରାଜ୍ୟକୁ ଯିବାଟା ତ ଦୂରର କଥା। ହାଲେଲୁୟା। ତାଙ୍କର ମୁହଁ ବି ଦେଖିପାରିବା ନାହିଁ।
ଆମେ ପଢିବା ଏବ୍ରୀ ପୁସ୍ତକ 12 ପର୍ବ 14 ପଦରେ ଲେଖା ଅଛି, ପବିତ୍ରତା ବିନୁ ପ୍ରଭୁଙ୍କୁ ଦର୍ଶନ ପାଇବେ ନାହିଁ। ହାଲେଲୁୟା।
ହାଲେଲୁୟା।
ଏବ୍ରୀ ପୁସ୍ତକ 12 ପର୍ବ 14 ପଦରେ ଲେଖା ଅଛି, ଆମେ ଯଦି ପବିତ୍ରତା ବିନୁ ପ୍ରଭୁଙ୍କୁ ଆମେ ଦେଖିବା ଅସମ୍ଭବ ଅଟେ। ହାଲେଲୁୟା।
ହାଲେଲୁୟା।
ଆମେ ତାଙ୍କ ରାଜ୍ୟକୁ ଯିବାର ତ ଦୂରର କଥା। ପାଇଲେ ନା ଆଗକୁ ଯିବା ସାର୍? ପାଇଲେ? ପଢିଦିଅ ଟିକେ।
ସମସ୍ତଙ୍କ ସହିତ ଶାନ୍ତିରେ ରହିବାକୁ ଚେଷ୍ଟା କର। ପୁଣି ଯେଉଁ ପବିତ୍ରତା ବିନୁ କେହି ପ୍ରଭୁଙ୍କ ଦର୍ଶନ ପାଇବ ନାହିଁ, ସେଥିର ଅନୁସରଣ କର।
ଯେଉଁ ପବିତ୍ରତା ବିନୁ କେହି ପରମେଶ୍ୱରଙ୍କୁ ଦର୍ଶନ କରି ପାଇବେ ନାହିଁ। ହାଲେଲୁୟା।
ହାଲେଲୁୟା।
କାହିଁକି ପବିତ୍ର ଜୀବନ କାଟିବାକୁ ଆବଶ୍ୟକ ଅଛି? ପବିତ୍ରତା ବିନୁ ପରମେଶ୍ୱରଙ୍କ ଦର୍ଶନ କରିପାରିବା ନାହିଁ, ପରମେଶ୍ୱରଙ୍କୁ ଆମେ ଦେଖିପାରିବା ନାହିଁ, ତାଙ୍କ ରାଜ୍ୟକୁ ଯିବାର ତ ଦୂରର କଥା। ମୋର ପ୍ରିୟ ମଣ୍ଡଳୀ, ଯଦି ଆମ ଜୀବନ ଯଦି ପବିତ୍ରତାରେ ପରିପୂର୍ଣ୍ଣ ନାହିଁ, ଆମେ ତାଙ୍କୁ ଖାଲି ଅନେଇ ବି ପାରିବା ନାହିଁ। ଟିକେ ଯୀଶୁ କେମିତିକା ଲୋକ, ସେ ଦ୍ୱିତୀୟ ଆଗମନ ହେଲେ ଟିକେ ଦେଖିବୁ ମା ବୋଲି ଭାବିଲେ ବି ଆମେ ଦେଖିପାରିବା ନାହିଁ। ତାଙ୍କ ସହିତ ସ୍ୱର୍ଗ ଯିବାର ତ ଦୂରର କଥା। ସେଇଥିପାଇଁ ଆମେ ନିଜ ନିଜକୁ ପବିତ୍ରତା ଜୀବନ ଯାପନ କାଟିବାକୁ ପଡ଼ିବ। ଦ୍ୱିତୀୟରେ କଣ କରିବାକୁ ଅଛି? ପାର୍ଥିବ ବିଷୟରେ ଆସକ୍ତ ହେବା ନାହିଁ, ଜଗତର ବିଷୟରେ ଆମେ ଆସକ୍ତ ହେବା ନାହିଁ। ଲେଖା ଅଛି କଲସୀୟ 3 ପର୍ବ 2 ପଦରେ ଲେଖା ଅଛି, ପାର୍ଥିବ ବିଷୟ, ଜଗତର ବିଷୟରେ ଆମେ ଆସକ୍ତ ହେବା ନାହିଁ। ଏଇ ଶେଷ ସମୟରେ ଆମେ ଯଦି ପ୍ରାର୍ଥନାର ସହିତ ରହୁଛୁ, ଉପବାସର ସହିତ ରହୁଛୁ ସତ କଥା, କିନ୍ତୁ ଏଇ ଜଗତର ବିଷୟରେ ଆମେ ଆସକ୍ତ ହେବା ନାହିଁ। ଆଉ ଏ ଜଗତର ବିଷୟରେ ଅନେକ ଅବଶ୍ୟ ଜଗତରେ ଧନ ଅଛି, ଆଉ ମାନ ଅଛି, ସମ୍ମାନ ଅଛି, ଆଉ ପଇସା ଅଛି, ସବୁ ଅଛି, ଖାଇବା ଅଛି, ସବୁ ଅଛି, କିନ୍ତୁ ଏଇ ଜଗତରେ ଆମେ ଆସକ୍ତ ହେବା ନାହିଁ, ଏ ପାର୍ଥିବ ବିଷୟରେ ଆସକ୍ତ ହେବା ନାହିଁ। କୋଉଠି ଆସକ୍ତ ହେବା? ଉର୍ଦ୍ଧ୍ୱସ୍ଥ ବିଷୟରେ ପ୍ରଭୁଙ୍କ ଠାରେ ଆମେ ଆସକ୍ତ ହେବା ଆବଶ୍ୟକ ଅଛି। Hallelujah.
Hallelujah.
Praise the Lord.
Praise the Lord.
ଚତୁର୍ଥରେ କଣ ଆମେ କରିବା? କେତେ ନମ୍ବର କହିଲେ? ଦ୍ୱିତୀୟ। ଆମେ ତୃତୀୟରେ କଣ କରିବାକୁ ଅଛି? ଆମ୍ଭେମାନେ ସ୍ୱର୍ଗ ରାଜ୍ୟର ଅପେକ୍ଷା କରିବାର ଅଛି। ଏଇ ଶେଷ ସମୟରେ ଆମେ ଯଦି ଉପବାସ ପ୍ରାର୍ଥନା ଆମେ କରୁଛୁ, ଆମେ ପ୍ରତ୍ୟେକ ଦିନ, ପ୍ରତ୍ୟେକ ମାସ, ପ୍ରତ୍ୟେକ ମଣ୍ଡଳୀରେ, ପ୍ରତ୍ୟେକ ସମୟରେ ଯଦି ବା ଉପବାସ ପ୍ରାର୍ଥନା, ପ୍ରାର୍ଥନା, ପ୍ରାର୍ଥନା ସହିତ ରହିବା ସତ, ଆଉ ଅପେକ୍ଷାର ଜୀବନ ଯଦି ଆମ ହୃଦୟ ମଧ୍ୟରେ ନାହିଁ, ଆମେ ପ୍ରଭୁଙ୍କର ଦର୍ଶନ କରିପାରିବା ନାହିଁ। ଆମେ ଦେଖିବା ତାହା ବିଷୟ ଫିଲିପିଓ 3 ପର୍ବ 20-21 ପଦରେ ଲେଖା ଅଛି, ଆମେ ମାନେ ସେଇ ସ୍ୱର୍ଗ ରାଜ୍ୟର ଅପେକ୍ଷା କରିବାର ଅଛି। ହାଲେଲୁୟା। କେତେବେଳେ ମୋର ପରମେଶ୍ୱର ଆସିବେ, କେତେବେଳେ ମୁଁ ତାଙ୍କ ସହିତ ସାକ୍ଷାତରେ ମୁଁ ତାଙ୍କ ନିକଟକୁ ଯିବି, ଆଉ କେତେବେଳେ ଦ୍ୱିତୀୟ ଆଗମନ ଆସିବ, କେତେବେଳେ ପ୍ରଭୁ ଆସିବେ, କେତେବେଳେ ମୁଁ ତାଙ୍କ ପାଖରେ ଛିଡା ହେବି। ଆମର ଗୋଟେ ପ୍ରଭୁ ପରମେଶ୍ୱରଙ୍କ ନିମନ୍ତେ ତୃଷା ରହିବା ଦରକାର ଅଛି। ହାଲେଲୁୟା।
ହାଲେଲୁୟା।
ଅପେକ୍ଷା, ପ୍ରସ୍ତୁତର ସହିତ ଅପେକ୍ଷା କରିବାର ଅଛି। ଆମେ ଅପେକ୍ଷା କରୁଛୁ ସତ, କିନ୍ତୁ ପ୍ରସ୍ତୁତ ଜୀବନ ଆମର ନାହିଁ। ଆମେ ଦେଖୁଛୁ ମାଥିଉ 25 ପର୍ବରେ, ଆଉ ସେ 10 ଜଣ ମା ମାନେ ଯୋଉ ଯାଇଥିଲେ ପ୍ରଭୁଙ୍କୁ ଅପେକ୍ଷା କରିବା ନିମନ୍ତେ, ବରଙ୍କୁ ଅପେକ୍ଷା କରିବା ନିମନ୍ତେ, ଭେଟିବା ନିମନ୍ତେ, ତ ପାଞ୍ଚ ଜଣ ସମ୍ପୂର୍ଣ୍ଣ ପ୍ରସ୍ତୁତ ଭାବରେ ଯାଇଥିଲେ, କିନ୍ତୁ ଆଉ ଯୋଉ ପାଞ୍ଚ ଜଣ ଯାଇଥିଲେ ବିନା ପ୍ରସ୍ତୁତରେ ଯାଇଥିଲେ। ତ ସେ ପାଞ୍ଚ ଜଣ ମା ମାନଙ୍କୁ ଆଜିକାଲିର ଭାଷାରେ ଯଦି ଆମେ କହିବା, ସେମାନେ ପ୍ରଭୁଙ୍କ ଦର୍ଶନ ପାଇଁ ଯାଇନଥିଲେ, ସେମାନେ ସେଠି ଏନ୍ଜୟ କରିବାକୁ ଯାଇଥିଲେ। ହଁ କି ନାହିଁ? ବୁଲିବା ନିମନ୍ତେ ଯାଇଥିଲେ। କାହିଁକି? ତାଙ୍କ ପଛରେ ତାଙ୍କ ସ୍ୱାମୀ ମାନେ ନଥିଲେ ପରା। ସତ ନା ନାଇଁ ଆଜ୍ଞା? ଆଜିକାଲି ହୁଏତ ଆମ ଗାଁ ମାନଙ୍କରେ, ଆଉ ଏଠି ଜୁରୁକୁପଡ଼ାରେ ହୁଏତ ସେଗୁଡାକ ନାହିଁ, ଆମର ଗାଁ ମାନଙ୍କର ସିଆଡ଼େ ଯଦି ବା ମା ମାନେ ଦି ତିନି ଜଣ ଯଦି ବଜାର ମାର୍କେଟ ଯାଆନ୍ତି, ସ୍ୱାମୀ ମାନେ ଯଦି ପଛରେ ଯାଆନ୍ତି ନାହିଁ, ସେମାନଙ୍କର ଆଖି ଟିକେ ଡଳା ଡଳା ହବ। ଛଅଟା ପିଲାର ମା ବି ହେଇଥାଉ କାହିଁକି, ଅନେକ କେସ୍ ଗୁଡାକ ଏମିତି ହଉଛି, ହଉଛି ନା ନାଇଁ? ତ ନିଜ ସ୍ୱାମୀ ଯଦି ପଛରେ ନାହାନ୍ତି, ସେମାନେ ଟିକେ ଏନ୍ଜୟ କରିବେ, ବୁଲିବେ, ଦେଖିବେ, ମଜା ମସ୍ତି କରିବେ ତାଙ୍କେ। ତ ସେହି ଦିନ ଅପେକ୍ଷାରେ ନଥିବା ସେ ପାଞ୍ଚ ଜଣ ମା ମାନେ ଏନ୍ଜୟ କରିବାକୁ ଯାଇଥିଲେ, ବୁଲି ଯାଇଥିଲେ। ଯଦି ସେମାନେ ସତରେ ପ୍ରସ୍ତୁତ ଜୀବନ ଥାନ୍ତେ, ସ୍ୱର୍ଗ ରାଜ୍ୟର ବା ସେଇ ତାଙ୍କ ବରଙ୍କର ଯଦି ଅପେକ୍ଷାରେ ଥାନ୍ତେ, ସେଇଦିନ ନିଶ୍ଚୟ ତାଙ୍କୁ ଭେଟି ପାଇଥାନ୍ତେ। ହାଲେଲୁୟା।
ହାଲେଲୁୟା।
ଆଉ ଗୋଟେ ଭାଷାରେ ଯଦି ଆମେ ସେମାନଙ୍କୁ କହିବା, ଆଜିକାଲିକା ମା ମାନେ ନାଇଁ କି ନିଜର ସ୍ୱାମୀ ପ୍ରତି କିମ୍ବା ନିଜର ଯେତିକି ଅଛି, ମାନେ କଣ ସେଟା, ଆଉ ଯେତିକି ଅଛି ସେଟା ଆଡଜଷ୍ଟ କରିପାରିବେ ନାହିଁ, ଆଡଜଷ୍ଟ କରିପାରିବେ ନାହିଁ। ହଁ କି ନାହିଁ? ଏଭାଲେବୁଲ ତାଙ୍କୁ ଦରକାର ଅଛି। ଯଦି ସେମାନଙ୍କର ତେଲ ଯଦି କମ ଥିଲା, କାହିଁ ସେମାନେ ଆଉ ସନ୍ଧ୍ୟାରେ ଦୀପଟିକୁ ଟିକେ ଡିମ୍ କରିକି ରଖିଲେନି କାହିଁକି? ହଁ କି ନାହିଁ? ନାଇଁ, ଯେତେବେଳେ ତାଙ୍କେ ଆସିବେ ସେତେବେଳେ ଟିକେ ବଢେଇବୁ ଆମେ, ଟିକେ ଡିପ୍ କରିକି ଆମେ ରଖିଥିବୁ, କାହିଁକି ନା ତେଲ କାଳେ ସରିଗଲେ ଆମେ ଅସୁବିଧା ହବ। କାହିଁକି ତାଙ୍କର ଚିନ୍ତା ନଥିଲା? ହଁ କି ନାହିଁ? ଏଗୁଡ଼ାକ ଯଦି ଚିନ୍ତା କରିବା, ଆଜିକାଲିକା ମା ମାନେ ନିଜର ପରିବାରର ଆଉ ଯେତିକି ବି ଆବଶ୍ୟକ ଠାରୁ ଅଧିକା ତାଙ୍କୁ ଆବଶ୍ୟକ ହଉଥିଲା ସେ ମା ମାନଙ୍କୁ, ଆଉ ପାଞ୍ଚଟା ମା ମାନଙ୍କୁ, ନା ନାଇଁ? ସେଥିପାଇଁ ତାଙ୍କେ ରାତି ସାରା ଜଳେଇ ଦେଲେ, ସଠିକ ସମୟରେ ତାଙ୍କର ଆଡଜଷ୍ଟ ବୋଲବା ଜିନିଷ ତାଙ୍କେ ଜାଣିନଥିଲେ। ଆଜିକାଲି ବି ସେମିତି ପରିବାରରେ ହଉଛି। 100 ଟଙ୍କା ଯଦି ପରିବାର ଚଳୁଛି ବୋଲେ, ନାଇଁ ନାଇଁ, 100 ଟଙ୍କାରେ ପରିବାର ଚଳିପାରିବ ନାହିଁ, 200 ଟଙ୍କା ଦରକାର। ତୁ ଆଜି ମତେ 500 ଟଙ୍କା ଆଣିକି ଦେବାକୁ ପଡିବ, ନହେଲେ ଏଇ ଏତିକି ଟଙ୍କାରେ ଆମର ପରିବାର ଚଳିବ ନାହିଁ। ଆଜିକାଲି ମା ମାନେ, ସ୍ତ୍ରୀ ମାନେ ସେ କଥା ସ୍ୱାମୀ ମାନଙ୍କୁ ଜବାବ ଦେଉଛନ୍ତି, ଆଡଜଷ୍ଟ ବୋଲବା ଜିନିଷ। ତ ମୁଁ କହିବାକୁ ଚାହେଁ, ଏ ଶେଷ ସମୟରେ ଆମେ ଉପବାସର ସହିତ ତ ଆମେ ପ୍ରଭୁଙ୍କୁ ପ୍ରାର୍ଥନା କରୁଛୁ ସତ, ଆମେ ଅପେକ୍ଷାରେ, ଆମେ ସେଇ ସ୍ୱର୍ଗ ରାଜ୍ୟକୁ ଅପେକ୍ଷାରେ ରହିବା ଆବଶ୍ୟକ ଅଛି। କାହିଁକି ଆମେ ଅପେକ୍ଷା କରିବା? ରାତିରେ ନା ଦିନରେ ନା ସନ୍ଧ୍ୟାରେ ନା କେତେବେଳେ ପରମେଶ୍ୱର ଆସିବେ ଆମେ ଜାଣିବା କି? ସେଥିପାଇଁ ଲେଖା ଅଛି ଆଉ ମାର୍କ ଲିଖିତ ସୁସମାଚାର 13 ପର୍ବ 35 ଆଉ 36 ପଦରେ, ଆଉ ଯୀଶୁ କେତେବେଳେ ଆସିବେ ଆମେ ସେ ଜିନିଷ ଆମେ ଜାଣିବା ନାହିଁ। ପ୍ରଭୁ କେତେବେଳେ ଆସିବେ ଆମେ ସେଇ ଜିନିଷ ଆମେ ଜାଣିନାହୁଁ। ଲେଖା ହେଇଛି, ପ୍ରଭୁ ଯୀଶୁ କେତେବେଳେ ଆସିବେ ତାହା ଆମେ ଜାଣିନାହୁଁ। ସନ୍ଧ୍ୟାରେ ଆଇବେ ନା ସକାଳେ ଆଇବେ ନା ମଧ୍ୟାହ୍ନ ବେଳେ ଆସିବେ? ମୋର ପ୍ରିୟ ମଣ୍ଡଳୀ, ଆଜି ଆପଣଙ୍କ ମଣ୍ଡଳୀରେ ଅନେକ ମା ମାନେ ଅଛନ୍ତି, ଅନେକ ବାପା ମାନେ ଅଛନ୍ତି, ଅନେକ ପିଲାମାନେ ମଧ୍ୟ ଅଛନ୍ତି, କିନ୍ତୁ ଅଳ୍ପ ଆମକୁ ପ୍ରଭୁ ଯୋଉ ଆହ୍ୱାନ କରିଛନ୍ତି, ଆଜିକାର ଏଇ ଉପବାସ ପ୍ରାର୍ଥନାରେ ପରମେଶ୍ୱର ଆମକୁ ଏକ ବହୁମୂଲ୍ୟ ଆଶୀର୍ବାଦ ଦେବା ନିମନ୍ତେ ଡାକିଛନ୍ତି। ସେଥି ନିମନ୍ତେ ମୁଁ କହିବାକୁ ଚାହେଁ, ଆମେ ଯେତିକି ବି ଜଣ ପ୍ରଭୁଙ୍କୁ ଧନ୍ୟବାଦ ଦେବା ନିମନ୍ତେ ବସିଛୁ, ପ୍ରଭୁ ଆମକୁ ଆଶୀର୍ବାଦ କରିବେ। ଯେତେବେଳେ ଉପବାସ କରୁଛୁ, ଆମେ ନିଜ ନିଜକୁ ସଜାଡ଼ିବା ଆବଶ୍ୟକ ଅଛି। ଯେତେବେଳେ ଆମେ ଉପବାସ କରୁଛୁ, ନିଜକୁ ନିଜକୁ ଆମେ ଆଉ ସମୀକ୍ଷା କରିବାର ଅଛି। ଆଜି ଉପବାସ ମୁଁ କରୁଛି, ସକାଳୁ କାହା ସହିତ ଝଗଡ଼ା ମୁଁ ହେଇନି ତ? ଆଜି ମୁଁ ଉପବାସ କରୁଛି, ନାଇଁ ପରିବାରରେ କିଛି ବିଷୟ ବିଶୃଙ୍ଖଳା ନାହିଁ ତ? ଜଣେ ଲୋକ ଉପବାସ କରିବା ପାଇଁ ଗୋଟେ ଗାଁକୁ ଗଲା। ଉପବାସ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ କଲା, ତାପରେ ସନ୍ଧ୍ୟାରୁ ପୁଣି ଥରେ ଆଉ ସକାଳ ପର୍ଯ୍ୟନ୍ତ ଉପବାସ ତାର ରହିବ। ସେ କଣ କଲା? ସନ୍ଧ୍ୟା 6ଟାରୁ ଯଦି ଉପବାସ ଅଛି, ସକାଳେ 6ଟା ପର୍ଯ୍ୟନ୍ତ, ରାତିରେ ଯଦି ତାର ଉପବାସ ଅଛି, ସେ କଣ କଲା? ସମାନ 5ଟା ଅଧେ ହେଲା ବେଳେ ଖାଇବା ଷ୍ଟାର୍ଟ କଲା। ସେ ଖାଇବା ଷ୍ଟାର୍ଟ କଲା। ଖାଇବ, ଖାଇବ, ଖାଇବ। କଣ ପାଇଁ ଖାଉଛନ୍ତି? ନାଇଁ, ମୁଁ 6ଟାରୁ ସକାଳେ 6ଟା ପର୍ଯ୍ୟନ୍ତ ଉପବାସ କରିବି, ପ୍ରାର୍ଥନା କରିବି, ସେଦିନ ସମାନ 6ଟା ହେବାକୁ 5 ମିନିଟ୍ କି 2 ମିନିଟ୍ ଥିଲା ବେଳେ ମୁଁ ଖାଇବା ବନ୍ଦ କରିଦେବି। ପେଟ ଫୁଲ ସେ ଖାଇବ, ପ୍ରାର୍ଥନା। କଣ ଲାଭ? ଲାଭ ଅଛି ଖାଇବା ପାଇଁ ଉପବାସ କଲା ପରେ? ମୋର ପ୍ରିୟ ମଣ୍ଡଳୀ, ଆମେ ଯେତେବେଳେ ବି ଉପବାସ କରୁଛୁ, ଆଉ ପ୍ରାର୍ଥନାର ସହିତ କରିବା ଦରକାର ଅଛି, ଆଉ ଆତ୍ମାଙ୍କ ସହିତ କରିବା ଦରକାର ଅଛି। ଏଇ ଅଳ୍ପ ଶିକ୍ଷାରେ ପ୍ରଭୁ ଆମକୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।